ଆଜି ଆମେ ଦେଖିବା AB switch 11 KV। ଏଇଟା ହେଉଛି ଯେଉଁଟା ଦେଖିପାରୁଛ ସାମ୍ନାରେ, ଏଇଟା ହେଉଛି 11 KV AB switch, 11 କେଭିର 400 ampere AB switch। ପ୍ରଥମେ ବେସିକ୍ ଆଇଡ଼ିଆ ନେଇଯିବା ଆ ଭିତରେ। ବର୍ତ୍ତମାନ ଏଠି ଦେଖ, ଏଠି ପୁରା ତାର ନେମ୍ ପ୍ଲେଟ୍ ଅଛି, ଯେଉଁଥିରେ ତାର ଅର୍ଡ଼ର ନମ୍ବର ଲେଖା ହେଇଛି, ସିରିଏଲ୍ ନମ୍ବର ଅଛି, କେଉଁ କମ୍ପାନୀର। ଏଇଟା କିଷାନ ଏଣ୍ଟରପ୍ରାଇଜେସ୍ର, କିଷାନ ଏଣ୍ଟରପ୍ରାଇଜେସ୍ କମ୍ପାନୀର 11 କେଭି 400 ଆମ୍ପିୟର AB switch। ଠିକ୍ ଅଛି। AB ସୁଇଚ୍ର ପାର୍ଟସ୍ ଭିତରୁ ଦେଖିବାକୁ ଗଲେ ଏଇଟା ହେଉଛି ତାର ଫିମେଲ୍ ପାର୍ଟ। ଓକେ, ଏଇଟା ହେଉଛି ଫିମେଲ୍ ପାର୍ଟ। ଆଉ ଏଇ ଯେଉଁ ସେଟ୍ଟା ଅଛି, ଏଇଟା ହେଉଛି ତାର ମେଲ୍ ପାର୍ଟ। ଏଇଟା ଯେଉଁଟା ମୁଭେବୁଲ୍, ଏଇ ଯେଉଁ ଉପରେ ରହିଲା ଆଙ୍ଗେଲ ସହିତ ଯେଉଁଟା ଏଇଟା ଫିଟ୍ ହେଇକି ଅଛି, ମାନେ ଏଇ ସେଟ୍ ଏଇଟା ପୁରା ଏପଟ ଏଇ ଯେଉଁ ପ୍ଲେଟ୍ ସହିତ ମିଶିକି ଏଇଟା ହେଉଛି ମେଲ୍ ପାର୍ଟ। ଆଉ ଖାଲି ଏଇ ଯେଉଁଟା ରହିଲା, ଏଇ ସେଟ୍ଟା ପୁରା ଖାଲି ରହିବ, ସେଇଟା ହେଉଛି ଫିମେଲ୍ ପାର୍ଟ, ମାନେ ଏଇ ସେଟ୍ଟା। ଇଏ ଯାହା ଉପରେ ମାଉଣ୍ଟିଂ ହେଇଛି, ଏଇଟା ହେଉଛି ପୋଷ୍ଟ ଇନ୍ସୁଲେଟର। ଠିକ୍ ଅଛି। ଏଇଟା ହେଉଛି ପୋଷ୍ଟ ଇନ୍ସୁଲେଟର। ଯେମିତି ଆମର ଅଛି ପିନ୍ ଇନ୍ସୁଲେଟର ଅଛି, ଡିସ୍କ ଇନ୍ସୁଲେଟର ଅଛି, ଏଇଟା ସେମିତି ହେଉଛି। ଏଇଟା ହେଲା ପୋଷ୍ଟ ଇନ୍ସୁଲେଟର। ପୋଷ୍ଟ ଇନ୍ସୁଲେଟର ତା ଉପରେ ଏଠି ଚାରିଟା ହୋଲ୍ ଥାଏ, ଏକ ଏକ, ଦୁଇ, ତିନି, ଚାରି, ଏମିତିକି ସ୍କୋୟାର ଟାଇପ୍ର ଚାରିଟା ହୋଲ୍ ଥାଏ। ତଳେ ବି ସେମିତି ଏକ, ଦୁଇ, ତିନି, ସେପଟେ ଅଛି, ସେପଟେ ବି ଅଛି, ଚାରିଟା ହୋଲ୍ ଥାଏ। ଚ୍ୟାନେଲ୍ ଉପରେ ବସେ, ପୋଷ୍ଟ ଇନ୍ସୁଲେଟର ଚ୍ୟାନେଲ୍ ଉପରେ ରହିବ। ତା ଉପରେ ଗୋଟେ ପଟେ ରହିବ ଫିମେଲ୍ କଣ୍ଟାକ୍ଟ, ଗୋଟେ ପଟେ ରହିବ ମେଲ୍ କଣ୍ଟାକ୍ଟ। ସେପଟୁ ଏମିତି ରହିଲା ମେଲ୍ କଣ୍ଟାକ୍ଟ। ଆଉ ଏଇଟା ରହୁଛି, ଦେଖ, ଏଇଟା ହେଉଛି ଏମିତି ମୁଭେବୁଲ୍ ଏଇଟା। ଠିକ୍ ଅଛି। ଏଇଟା ହେଉଛି ଆମର ହରାଇଜଣ୍ଟାଲ ଟାଇପ୍। ହରାଇଜଣ୍ଟାଲ ଟାଇପ୍ କ'ଣ ପାଇଁ? ଯେହେତୁ ଆମର ଇଏ ହରାଇଜଣ୍ଟାଲି ମୁଭ୍ କରୁଛି। କେମିତି ମୁଭ୍ କରୁଛି ଏଇଟା? ହରାଇଜଣ୍ଟାଲି ମୁଭ୍ କରୁଛି ଏଇଟା। ତ ଯେହେତୁ ଏଇଟା ଆମର ହରାଇଜଣ୍ଟାଲି ମୁଭ୍ କରୁଛି, ସେଇଥିପାଇଁ ଏଇଟା ହେଉଛି ହରାଇଜଣ୍ଟାଲ ଟାଇପ୍। ଭର୍ଟିକାଲ ହେଇଥିଲା, ଯଦି ଏମିତି ଉପର ତଳ ମୁଭ୍ କରିଥାନ୍ତା, ତେବେ ସେଇଟା ହେଇଥାନ୍ତା ଭର୍ଟିକାଲ ଟାଇପ୍ର। ତା ଭିତରୁ ଆମର ଆ ଭିତରେ କନେକ୍ସନ୍ କେମିତି ହେବ? କନେକ୍ସନ୍ ସବୁବେଳେ ମନେ ରଖ, ଫିମେଲ୍ ପାର୍ଟଟା ସବୁବେଳେ ଫିକ୍ସ ଥାଏ, ମେଲ୍ ପାର୍ଟଟା ସବୁବେଳେ ମୁଭେବୁଲ୍ ଥାଏ। ଠିକ୍ ଅଛି। ତ ଫିମେଲ୍ ପାର୍ଟ ସବୁବେଳେ ଯେଉଁଠୁ ଫିକ୍ସ ଥାଏ, ଫିକ୍ସ କଣ୍ଟାକ୍ଟର ସବୁବେଳେ 11 କେଭି ଯେଉଁ ଡ୍ରପ୍ ଡାଉନ୍ କରାହେବ, 11 କେଭି ଲାଇନ୍ରୁ ଯେଉଁଟା ଆସିବ, ସବୁବେଳେ ଏଇଠି କନେକ୍ସନ୍ ଦିଆଯିବ, ଏଇଠି ସକେଟିଂ କରି ଦିଆଯିବ। ଏଠି ଆଗରୁ ଲାଗିଥିଲା, ସେଥିପାଇଁ ଇଏ ହେଇଛି। ଏଇଟା ରଷ୍ଟ ହେଇଛି, ପୁରୁଣା AB ସୁଇଚ୍ ବୋଲି ଟିକେ ରଷ୍ଟ ରଷ୍ଟ ଦେଖାଯାଉଛି, କିନ୍ତୁ ଏଇଟା ବହୁତ ଭଲ ଥାଏ। ଏଇଟା ହେଉଛି ତାର ଆର୍କିଂ ହର୍ନ। ଏଠି ଲାଗିବ, ସକେଟ୍ ହେଇକି ଲାଗିବ ଏଠି। ଏଠି ସକେଟିଂ ହେବ, 11 କେଭି ଆସିବ ଏଇଠିକି। ତାପରେ ଏଇ ପାର୍ଟରୁ 11 କେଭି ଆଉ ଥରେ ସକେଟିଂ ହେଇକିରି ଯିବ ଆମର AG ଫ୍ୟୁଜ୍କୁ। ଏଇଟା ଭଲ ଭାବରେ ଦେଖାଯାଉଛି। ଏଇ ପାର୍ଟରୁ ଆଉ ଥରେ ଏପଟ ହଉ, ଏପଟ ଯେଉଁଠି ବି ହେଲେ ଆଉ ଥରେ ସେ ଗୋଟେ ଡ୍ରପ୍ ଡାଉନ୍ ହେଇକି ଯିବ AG ଫ୍ୟୁଜ୍କୁ। ଇନକମିଂ ହେଉଛି ଫିମେଲ୍ ପାର୍ଟ, ଯେଉଁଟାକି ଫିକ୍ସড ପାର୍ଟ। ଆଉଟ୍ ଗୋଇଂ ହେଉଛି ମେଲ୍ ପାର୍ଟ। ଫିକ୍ସ ପାର୍ଟ ସବୁବେଳେ ଇନକମିଂ ରହିବ, କାହିଁକି ନା ଏପଟେ ଲାଇଭ୍ ଲାଇନ୍ ସବୁବେଳେ ଥାଏ। AB ସୁଇଚ୍ର କାମ ହିଁ ହେଉଛି ସେଇଟା। ଏଇଟା ହେଉଛି ଲାଇଭ୍ ଲାଇନ୍ ଥାଏ ସବୁବେଳେ। ତ ଯଦି ଆମେ ଫିମେଲ୍ ସେପଟେ ଯଦି ଆମେ ଇନପୁଟ୍ କରେଣ୍ଟ ଦେବା, ଇଏ ଯେତେବେଳେ ମୁଭ୍ କରିବ, ସେତେବେଳେ ସେଇଟା ହଲିକିରି ଏପଟ ସେପଟ ବାଜିବ। ସେ 11 କେଭି ତାର ଏପଟ ସେପଟ ବାଜିବ। ତାପରେ ସିଏ ପୁଣି ଫଲ୍ଟ ହେବ, ତାର ଛିଡ଼ିବ, ସିଏ ଅଲଗା। ତେଣୁ ଏଣ୍ଟ୍ରି ସବୁବେଳେ ହେବ ଫିମେଲ୍ରେ, ବାହାରିବ ସବୁବେଳେ ସେପଟେ, ଆମର ମେଲ୍ ପଟରେ ବାହାରିବ। ତ ଏଇଟା ହେଉଛି ତିନିଟା ଏଠି AB switch ଦେଖାହେଉଛି, ତିନିଟା ବିଷୟରେ। ଆକୁ ଆମେ ଗୋଟେ ଗୋଟେ ପୋଲ୍ ବି କହୁଛୁ, ମାନେ ଏଇଟା one pole, two pole, three pole। Three pole ଏଇଥିପାଇଁ ତାକୁ କୁହାଯାଉଛି ଯେ ଯଦି ଆମେ 16 କେଭିର ଯେଉଁଠି ଟୁ ଫେଜ୍ର ଲାଇନ୍ ଯେଉଁ ଯାଉଛି, ଦୁଇଟା ଫେଜ୍ର 11 କେଭି ଇନପୁଟ୍ ରହୁଛି, ସେ ଜାଗାରେ ଆମେ କେବଳ ଦୁଇଟା ଲଗାଉଛେ। ତ ସେ ଜାଗାରେ ଆମେ ଟୁ ପୋଲ୍ AB switch ତାକୁ କହୁଛୁ। ଏଠି ଆମର ଥ୍ରୀ ଫେଜ୍ ଲାଇନ୍ରେ ଯେଉଁଠି 25 କେଭି ହେଲା, 63 କେଭି ହେଲା, 100 କେଭି ହେଲା, ସେଠି ଆମର ତିନିଟା ଯାକ ଲାଗୁଛି। ତ ସେଠି ହେବ କ'ଣ? Three pole, one, two, three, three pole। ତ ଏଇଟା ହେଉଛି ବର୍ତ୍ତମାନ ଥ୍ରୀ ପୋଲ୍ AB switch। ଗୋଟେ କାଟିଦେଲେ ବର୍ତ୍ତମାନ ତାର ରହିବ ଟୁ ପୋଲ୍। ଏ ରହିଲା ପୋଲ୍, ଏଇଟା ରହିଲା ପୋଷ୍ଟ ଇନ୍ସୁଲେଟର, ସେଟା ରହିଲା ତାର ବେସ୍, ଏଠି ରହୁଛି ତାର you clamp. Okay. ଆଉ ଏଇଟା ରହିଲା ତାର ଉପରର ପାଇପ୍। ଏଇଟା ମାଷ୍ଟର ପାଇପ୍ ବି କୁହାଯାଏ ଏଟାକୁ। ଏଇଟା ବହୁତ ଛୋଟ ପାଇପ୍, ଏଇଟା ହେଉଛି ମାଷ୍ଟର ପାଇପ୍ ବି ଆକୁ କୁହାଯାଏ। ଦେଢ଼ ମିଟରରୁ 2 ମିଟର ଭଳିଆ ପାଇପ୍ ଥାଏ। ନେକ୍ସଟ ଏଇଟା ରହିଲା ତାର ହ୍ୟାଣ୍ଡେଲଟା। ଆଉ ଏଠି ରହିଲା ତାର ବେରିଂ ୟୁନିଟ୍, ଯେଉଁଟାକି ଉପରେ ଟପ୍ ଚ୍ୟାନେଲ୍, ଯେତେବେଳେ ଟପ୍ ଚ୍ୟାନେଲ୍ ବସିବ, ତା ସହିତ ଏଇଟା ବି ରହିବ। ଏଠୁ ଆମର ଡ୍ରପ୍ ଡାଉନ୍ ପାଇପ୍, ଯେଉଁଟା ଆମର ଅପରେଟିଂ ପାଇପ୍ ଯେଉଁଟା କୁହାଯାଉଛି, ସେଇଟା ଏଇଠୁ ଆସିବ। ଓକେ। ଏଇଟା ରହିଲା ଗୋଟେ ସପୋର୍ଟ ପାଇଁ, ସେ ପାଇପ୍ର ସପୋର୍ଟ ପାଇଁ, ଯେଉଁଟା ଆମର ଡାଉନ୍ ପାଇପ୍ ଆସିବ, ଡାଉନ୍ ପାଇପ୍ ମାନେ ଅପରେଟିଂ ପାଇପ୍, ଅପରେଟିଂ ପାଇପ୍ର ସପୋର୍ଟ ଏଇଟା ତା ଭିତରେ ରହିବ। ଏଇଟା ଆମର ଫିକ୍ସ ହେବ ଗୋଟେ ଜାଗାରେ। ତ ଏଠି ଥାଏ ବେରିଂ ୟୁନିଟ୍ ଥାଏ। ବର୍ତ୍ତମାନ ଆ ତଳେ ବି ଦେଖ ଗୋଟେ, ମୁଁ ଏଇଟା ଖୋଲା ବି ହେଇକି ଅଛି ଆମର। ଆ ତଳେ ଦେଖ, ଏ ବି ସୁଇଚ୍ ଏଇ ଜାଗାରେ ମୁଭେବୁଲ୍ କେମିତି ହୁଏ? ଏ ଜାଗାରେ ବଲ୍ ଥାଏ, ଯେମିତି ସାଇକେଲରେ ବଲ୍ ଥାଏ, ଏ ଜାଗାରେ ବଲ୍ସ ଥାଏ ସବୁ। ତ ସେଇ ହିସାବରେ ଏଇଟା ମୁଭ୍ ବି କରେ। ଆଉ ଏଇଟା ପୁରାକୁ ପୁରା ଅଫ୍ଲୋଡ଼ରେ ୟୁଜ୍ କରିବା ପାଇଁ ହେଇଛି, ଅନଲୋଡ଼ ୟୁଜ୍ କରିବା ପାଇଁ ଏଇଟା ନୁହେଁ। ଅନଲୋଡ଼ରେ ୟୁଜ୍ କରିବ ଯଦି, ଯେତେବେଳେ ଇଏ ଓପନ୍ ହେବ, ଏ ଜାଗାରୁ ସ୍ପାର୍କ ହେବା ଷ୍ଟାର୍ଟ କରିବ। ଠିକ୍ ଅଛି। ସ୍ପାର୍କ ହେବ, ଧୀରେ ଧୀରେ ଏ କଣ୍ଟାକ୍ଟଟା ନଷ୍ଟ ହୋଇଯିବ। ଏ ଯେଉଁ କପର କଣ୍ଟାକ୍ଟ ଅଛି, ଇଏ ନଷ୍ଟ ହୋଇଯିବ ଧୀରେ ଧୀରେ। ସେଥିପାଇଁ ଏଇଟା ହେଉଛି ଅଫ୍ଲୋଡ଼ରେ ୟୁଜ୍ କରିବା ପାଇଁ ଏଇଟା ହେଇଛି, ଟୋଟାଲି ଅଫ୍ଲୋଡ଼ ୟୁଜ୍। ତ ଯେତେବେଳେ ଥରେ ୟୁଜ୍ କରିବା ପୂର୍ବରୁ, ତାପରେ ଯେତେବେଳେ ଆମେ ବସିବା, ଏଇ ଯେମିତି ଭାଙ୍ଗିଛି ଏଗୁଡ଼ା, ଏଇଟା ହେଉଛି ପୋଷ୍ଟ ଇନ୍ସୁଲେଟର, ଏଇଟା ଭାଙ୍ଗି ଯାଇଛି, ଏଇଟାକୁ ଆମେ ରିପ୍ଲେସ୍ କରିବା ଏଇଟା, ଠିକ୍ ଅଛି। ଏଇଟା ପରେ ଆମେ ରିପ୍ଲେସ୍ କରିଦେବା। ତ ଏ ଯେଉଁ AB ସୁଇଚ୍ଟା ଦେଖୁଛ, ଏଇଟା ହେଉଛି 11 କେଭିର 400 ଆମ୍ପିୟରର AB switch. ତ 11 କେଭି 200 ଆମ୍ପିୟର ଅଛି, 11 କେଭି 400 ଆମ୍ପିୟର ଅଛି, 33 କେଭିର 400 ଆମ୍ପିୟର ବି ଅଛି, ଠିକ୍ ଅଛି। ଆ ସହିତ ଆମ ପାଖରେ ଆଉ ଗୋଟେ ଅଛି ତାର ଅପରେଟିଂ ପାଇପ୍, ଯେଉଁଟାକି ଡାଉନ୍ ପାଇପ୍ ବି ତାକୁ ଆମେ କହୁଛୁ, ଅପରେଟିଂ ପାଇପ୍ କହୁଛୁ। ଏଇଟା ବଡ଼ ବଡ଼, ମାନେ ପାଖାପାଖି 6 ମିଟରର ଥାଏ, ଯେଉଁଟା ଉପରୁ ତଳକୁ ଡ୍ରପ୍ ଡାଉନ୍ କରିବା ପାଇଁ ୟୁଜ୍ କରାଯାଏ। ଓକେ, ଏବେ ଜାଣିବା ଆର ଅପରେସନଟା କେମିତି ହେଉଛି। ଏ ଯେଉଁ ଦେଖୁଛ, ଆ ଭିତରେ ଏଠି ଯେଉଁ ଆମର ହୋଲ୍ ଅଛି, ଏଠି ଗୋଟେ ଆସିଲା, ଗୋଟେ କ୍ଲାମ୍ପ, you clamp ଟାଇପ୍ର, ସେଠି ବି ଗୋଟେ ଲାଗିଛି। ଏଇ ଯେଉଁ ଆମର ପାଇପ୍ଟା ଅଛି, ଏଇ ପାଇପ୍ଟା, ଏ ପାଇପ୍, ଏଇ ଯେଉଁ ପାଇପ୍ଟା ଅଛି, ଏ ପାଇପ୍ 1, 2, 3, ଠିକ୍ ଅଛି। ତିନିଟା ଯାକ ଭିତରେ ଏମିତି ସମାନ ଭାବରେ ରହିବ। ସେପଟକୁ ରହିବ ଆମର ବେରିଂ ୟୁନିଟ୍, ତଳକୁ ଡାଉନ୍ ହେବ ଆମର ଡାଉନ୍ ପାଇପ୍ଟା। ଡାଉନ୍ ପାଇପ୍ ଯେତେବେଳେ ଆମେ ଟ୍ୱିଷ୍ଟ କରିବା, ଇଏ ପାଇପ୍ ସେ ବୁଲେଇବ। ବୁଲେଇଲେ ଆଟ୍ ଏ ଟାଇମ୍ ଇଏ ତିନିଟା ଯାକ ଓପନ୍ ହେବ, ଠିକ୍ ଅଛି। ତ କିଛିଟା ବେସିକ୍ ପଏଣ୍ଟ ଆମର ଦେଖିବାକୁ ଗଲେ, ଆମର ଖାଲି ଏତିକି ମାର୍କ କରିବାର ଅଛି, ଯେଉଁଟାକି ବେଶୀ କେହି ଭୁଲ କରାଯାଆନ୍ତିନି କି କରନ୍ତିନି, କିନ୍ତୁ ତଥାପି କିଛି ଭୁଲ ହୁଏ। ଫିମେଲ୍ ପାର୍ଟ ହେଉଛି ଆମର ସବୁବେଳେ ଇନପୁଟ୍ ପାଇଁ ୟୁଜ୍ ହୁଏ। ଫିମେଲ୍ ପାର୍ଟ ହେଉଛି ଇନପୁଟ୍ ପାଇଁ ୟୁଜ୍ ହୁଏ। ମେଲ୍ ପାର୍ଟରେ ସବୁବେଳେ ଆଉଟଗୋଇଂଟା ୟୁଜ୍ କରାଯାଏ। ଏଠି ସବୁବେଳେ ଲାଇଭ୍ ଲାଇନ୍ ଥାଏ, ଫିମେଲ୍ରେ ସବୁବେଳେ ଲାଇଭ୍ ଲାଇନ୍ ଥାଏ। 11 କେଭି ଏପର୍ଯ୍ୟନ୍ତ ଆସିବ, ଏଇଟା ମୁଭ୍ ହେଲା ପରେ କଟିବ, ଠିକ୍ ଅଛି। ଆକୁ ମେଣ୍ଟେନାନ୍ସ କରିବାର ଉପାୟ ହେଉଛି କ'ଣ? ଏଇ ଯେଉଁ କଣ୍ଟାକ୍ଟ ଅଛି, ଏ କଣ୍ଟାକ୍ଟକୁ ରେଗୁଲାର ଇଣ୍ଟରଭାଲରେ ଆକୁ ଗ୍ରିଜିଂ କରିବାକୁ ପଡ଼େ। ଗ୍ରିଜିଂ କଲେ ହିଁ ଆଉ ଅପରେସନ୍ କଲେ ହିଁ ଇଏ ଠିକ୍ରେ ଚାଲିବ। ଯଦି ଖାଲି ଗ୍ରିଜିଂ କରି ଛାଡ଼ିଦେବେ, ତାହେଲେ ଇଏ ଧୀରେ ଧୀରେ ଏମିତି ଶୁଖିକିରି ହାର୍ଡ଼ ହେଇଯିବ। ଇଏ ଯେମିତି ବର୍ତ୍ତମାନ ଯେମିତି ଶୁଖିକିରି ହାର୍ଡ଼ ଅଛି, ସେମିତି ଶୁଖିକିରି ହାର୍ଡ଼ ହେଇଯିବ ସିଏ। ଯଦି ଅପରେସନ୍ କରୁଥିବେ ଆଉ ଗ୍ରିଜିଂ କରିବେ, ତେବେ ଇଏ ବହୁତ ଦିନ ପର୍ଯ୍ୟନ୍ତ, ଗୋଟେ ଗୋଟେ AB switch ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। ତ 11 କେଭି AB switch ଆମର କେଉଁଥିରେ ଲାଗୁଛି? 11 କେଭି ଲାଇନ୍ରେ ପ୍ଲସ୍ ଡିଟିଆର୍ରେ ଲାଗୁଛି। ଡିଟିଆର୍ରେ ଆମର ତଳେ ଯଦି କୌଣସି ଏଜି ଫ୍ୟୁଜ୍ କାମ ହେଲା କି ଏଲ୍ଟିର କାମ ହେଲା, ସେତେବେଳକୁ ଆମେ AB switch କାଟୁଛେ। 11 କେଭି ଲାଇନ୍ରେ ଲାଇନ୍କୁ ଡିସକନେକ୍ଟ କରିବା ପାଇଁ, ଏକ୍ଜିଷ୍ଟିଂ ଲାଇନ୍ ଠାରୁ ଡିସକନେକ୍ଟ କରିବା ପାଇଁ ତାକୁ ଆମେ ୟୁଜ୍ କରୁଛେ। ଓକେ, ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।